ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ରାତି ପାହିଲେ ଜାଗର ଯାତ୍ରା, ଜାଗର ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। କରୋନା କଟକଣା ମାନି ଢେଙ୍କାନାଳ କପିଳାସ ପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଭିନ୍ନକ୍ଷମମାନଙ୍କ ପାଇଁ ସମସ୍ତ ସୁବିଧା ପାଇଁ ସରକାର ଆଣିଥିଲେ ସ୍ୱତନ୍ତ୍ର ଆଇନ। ପୂର୍ବରୁ ଥିଲା 7 ପ୍ରକାର, ପୁଣି ସାମିଲ ହେଲା 21 ପ୍ରକାର ଭିନ୍ନକ୍ଷମ ଆଇନ। ଏବଂ ଧାନ କିଣାରେ ବିଭ୍ରାଟ, ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀଙ୍କ ବିକ୍ଷୋଭ, ବଢୁଛି ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପସରେ ମିଳିଛି ଟୋକନ, ହେଲେ ଲକ୍ଷ୍ୟ ଧାର୍ଯ୍ୟ ଦିନ ଦେଖା ମିଳୁନାହାନ୍ତି କର୍ତ୍ତୃପକ୍ଷ। ପ୍ରତିଶ୍ରୁତି ପରେ ସନ୍ଧ୍ୟାରେ ହଟିଲା ରାସ୍ତାରୋକ। ଏଥର ଖବର ବିସ୍ତୃତ ଭାବରେ। ରାତି ପାହିଲେ ପବିତ୍ର ଜାଗର ଯାତ୍ରା, ଜାଗର ପାଇଁ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ସେପରି ଜାଗର ଯାତ୍ରା ପାଇଁ ଢେଙ୍କାନାଳ କପିଳାସ ପୀଠରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର ପରିଷ୍କାର ସହ ବ୍ୟାରିକେଡ୍ ବନ୍ଧା ଶେଷ ହୋଇଛି। ତେବେ ବର୍ଷ କୋଭିଡ କଟକଣା ପାଇଁ କେବଳ ଜିଲ୍ଲାବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ। ଜିଲ୍ଲା ବାହାରର କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ ଏବଂ ଜିଲ୍ଲାର ଯେଉଁମାନେ କୋଭିଡ ନେଗେଟିଭ୍ ରିପୋର୍ଟ ଆଣିଥିବେ ସେଇମାନେ ହିଁ କେବଳ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ବୋଲି ସୂଚନା ମିଳିଛି।
ଆସନ୍ତାକାଲି ମହାଶିବରାତ୍ରି ଚନ୍ଦ୍ରଶେଖରଜୀଉଙ୍କ ପାଖରେ ପାଳନ ହେବା ପାଇଁ କୋଭିଡ଼ ନିୟମକୁ ଆଖି ଆଗରେ ରଖି, ସବୁ ପ୍ରକାର ଅନୁପାଳନକୁ ଆଖି ଆଗରେ ରଖି, ସରକାରୀ ନିର୍ଦ୍ଦେଶନାମାକୁ ଯେମିତି ଶୃଙ୍ଖଳିତ ଭାବରେ ପାଳନ କରାଯାଇ ସେଠି ଯାତ୍ରା ଶୃଙ୍ଖଳିତ ଭାବରେ ପାଳନ ହେବ, ସେଥି ନିମନ୍ତେ ପୋଲିସ ତରଫରୁ ଗୋଟେ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଏବଂ ଉକ୍ତ ଆରେଞ୍ଜମେଣ୍ଟରେ ଜଣେ ଆଡ଼ିସନାଲ୍ SP, 4 ଜଣ DSP, 12 ଜଣ ଇନ୍ସପେକ୍ଟର, 85 ଜଣ SI and ASI, 13 platoon force, 30 ଜଣ police lady police constable and home guards, 144 ଜଣ ହୋମଗାର୍ଡ଼ ଏବଂ ୱାର୍ କନଷ୍ଟେବଳ 50 ଜଣ ଏବଂ 5 ଜଣ ଟ୍ରାଫିକ୍ର କନଷ୍ଟେବଳ ନିୟୋଜିତ ହୋଇଛନ୍ତି। ଏମାନଙ୍କ ଦ୍ୱାରା ଉକ୍ତ ଯାତ୍ରାଟି ସୁରୁଖୁରୁରେ ସମ୍ପାଦିତ ହେବ।
ଭିନ୍ନକ୍ଷମମାନଙ୍କ ବିଭିନ୍ନ ସୁବିଧା ପାଇଁ ସରକାର 2016 ମସିହାରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଥିଲେ, ଯେଉଁଥିରେ ଆଗରୁ 7 ପ୍ରକାରର ଭିନ୍ନକ୍ଷମଙ୍କ ସ୍ଥାନରେ 21 ପ୍ରକାରର ଶାରୀରିକ ଭିନ୍ନକ୍ଷମମାନଙ୍କୁ ସାମିଲ କରାଯାଇଛି। ଏମାନଙ୍କୁ ଚିହ୍ନଟ କରିବା ସହିତ ଏମାନଙ୍କ ପାଇଁ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ରହିଛି। ତେବେ ସେମାନଙ୍କୁ ତାହା ଯୋଗାଇ ଦେବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ମାତ୍ର ବିଭିନ୍ନ ଅଞ୍ଚଳରେ ଏବେ ଏହା ପାଳନ ହେଉଥିବା ଦେଖିବାକୁ ମିଳୁଛି।
2016ରେ ଭିନ୍ନକ୍ଷମମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ଆଇନ। ଏଥିରେ 21 ପ୍ରକାର ଭିନ୍ନକ୍ଷମଙ୍କୁ ସାମିଲ କରାଯାଇଥିଲା। ଭିନ୍ନକ୍ଷମଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ସରକାର ପ୍ରଚେଷ୍ଟା କରିଆସିଛନ୍ତି। ଆଇନ ବଳରେ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଭିନ୍ନକ୍ଷମ ଭତ୍ତା ଦେବା ସହିତ ସେମାନଙ୍କ ଚାଲିବା, ବୁଲିବା, ଶୁଣିବା, ଦେଖିବା ଆଦି ଦୈନନ୍ଦିନ ଚଳପ୍ରଚଳ ପାଇଁ ସରକାର ଏମାନଙ୍କୁ ମାଗଣାରେ ଉପକରଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅନେକ ସ୍ଥାନରେ ଭିନ୍ନକ୍ଷମମାନଙ୍କ ପାଇଁ ଏସବୁ ଆଇନର ବ୍ୟବସ୍ଥା କଡ଼ାକଡ଼ି ଭାବେ ପାଳନ କରାଯାଉନି। ଭିନ୍ନକ୍ଷମମାନେ ମଧ୍ୟ ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଥିବା ଆଇନ ସମ୍ପର୍କରେ ସଚେତନ ନାହାନ୍ତି। ଏଣୁ ଭିନ୍ନକ୍ଷମମାନେ ସରକାରୀ ସୁବିଧା ସୁଯୋଗ ନ ପାଇ ହଇରାଣରେ ପଡ଼ୁଛନ୍ତି। ମଙ୍ଗଳବାର ଦିନ ଏ ସମ୍ପର୍କରେ ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚି ଉଭୟ ଭିନ୍ନକ୍ଷମ ଭାଇ ଭଉଣୀ ଓ ଜିଲ୍ଲା ପ୍ରଶାସନକୁ ସଚେତନ କରାଇଛନ୍ତି। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଅଧିକରୁ ଅଧିକ ସାମିଲ କରାଇବାକୁ ସେ ନିବେଦନ କରିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଓ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସା ଅଧିକାରିଣୀ ଡକ୍ଟର ଅନିତା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜଣେ ଭିନ୍ନକ୍ଷମ ଝିଅ ଗୀତରେ ମଧ୍ୟ ନୃତ୍ୟ କରିଥିଲେ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛି।
ରାଜକନିକା ବ୍ଲକର SN ମହାବିଦ୍ୟାଳୟର +3 ଦ୍ୱିତୀୟ ବର୍ଷର କିନ୍ନର ସବେରା ବେଗମଙ୍କୁ ତାର ବାର୍ଷିକ ଶିକ୍ଷାବୃତ୍ତି ବାବଦକୁ 15,000 ଟଙ୍କା ସହାୟତା ରାଶି ଚେକ୍ ପ୍ରଦାନ କରାଯାଇଥିଲା। ଏହି ସଭାରେ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟର କର୍ମକର୍ତ୍ତା, ବିଭିନ୍ନ ବ୍ଲକର ବିଡିଓ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରିଣୀ, ଜିଲ୍ଲା କର୍ମ ନିୟୋଜନ ସଂସ୍ଥାର ଅଧିକାରୀ, ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ନିମାଇଁ ଚରଣ ମାନସିକ ଅନଗ୍ରସର ସ୍ୱତନ୍ତ୍ର ବିଦ୍ୟାଳୟ ସ୍ୱପ୍ନାଂଶୁ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଭିନ୍ନକ୍ଷମଙ୍କ ପାଇଁ ଥିବା ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆୟୋଜନ କରାଯାଇଥିଲା, ଯାହା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ରାଜ୍ୟ ଆୟୁକ୍ତ ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ରହି ଭିନ୍ନକ୍ଷମଙ୍କ ପାଇଁ ଥିବା ଯେଉଁ ଅଧିକାର ଅଧିନିୟମ 2016 କ'ଣ ଧାରା ଉପଧାରା ରହିଛି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଆଗରୁ ମାତ୍ର 7 ପ୍ରକାର ଭିନ୍ନକ୍ଷମ ଥିଲାବେଳେ ଉକ୍ତ ଅଧିନିୟମରେ 21 ପ୍ରକାର ଭିନ୍ନକ୍ଷମଙ୍କୁ ଏହି ସୁବିଧା ସୁଯୋଗ ମିଳିବ। ଏଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସବୁ ମତେ ଚେଷ୍ଟା ଜାରି ରଖିଛନ୍ତି। ତାକୁ ସଠିକ୍ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆଜି ଥିଲା ତାର ଏକ ଛୋଟ ପ୍ରୟାସ। ଏହାଛଡ଼ା ଆପଣମାନଙ୍କ ଦୃଷ୍ଟିକୁ ଆଣିବି, ରାଜ୍ୟ ସରକାର ମଧ୍ୟ ଯେଉଁ 21 ପ୍ରକାର ଭିନ୍ନକ୍ଷମ ହେଲା ପରେ ତାକୁ ସମ୍ପୂର୍ଣ୍ଣ ଭାବେ ଏକ ସର୍ଭେ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାକି ଆମେ ଜିଲ୍ଲା ସ୍ତରରେ ଆସନ୍ତା 17 ତାରିଖରେ ବ୍ଲକ ଲେବୁଲ ଟ୍ରେନରମାନଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରିଛୁ। ଏହାପରେ ପ୍ରତି ବ୍ଲକରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ନେଇ ସେ ସଚେତନତା କାର୍ଯ୍ୟକ୍ରମ ବା ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ଗୋଟିଏ ଗ୍ରୁପରେ 50 ଜଣ ଲେଖା ରହିବେ। 2 ଦିନ 3 ଦିନ ଧରି ଆମେ ଟ୍ରେନିଂ ଦେଲା ପରେ ଆସନ୍ତା ଏପ୍ରିଲ 1 ତାରିଖରୁ ଏପ୍ରିଲ ମାସରେ ଭିନ୍ନକ୍ଷମ ଏ ଯେଉଁ 21 ପ୍ରକାର ଭିନ୍ନକ୍ଷମ ରହିଛନ୍ତି, କେଉଁଠି କେତେ ଲୋକ ଅଛନ୍ତି, କି ପ୍ରକାର ଭିନ୍ନକ୍ଷମ ଅଛନ୍ତି, ତାର ସର୍ଭେ ପ୍ରତି ଗାଁ ଗାଁରେ କରାଯିବ, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ଜିଲ୍ଲାରେ 2011 ସେନ୍ସସରେ 40,110 ଥିବା ଭିନ୍ନକ୍ଷମଙ୍କ ପରିବର୍ତ୍ତେ ଏବେ 21 ପ୍ରକାର ଭିନ୍ନକ୍ଷମରେ କେତେ ହେଲେ ଆମେ ସଠିକ୍ ତଥ୍ୟ ପାଇବା ଏବଂ ସେମାନଙ୍କୁ ଠିକ୍ ରାହା ଦେଖାଇବା ପାଇଁ ଜିଲ୍ଲା ପ୍ରଶାସନ ଏକ ବାଟ ପାଇବ।
କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆସିବା ପରବର୍ତ୍ତୀ ଖବରକୁ। ଧାନ କିଣାରେ ବିଭ୍ରାଟ, ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀଙ୍କ ବିକ୍ଷୋଭ। ଅଭାବୀ ଧାନ ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିଜ ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ଚାଷୀ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପରେ। ଚାଷୀଙ୍କୁ ମିଳିଥିବା ଟୋକନ ଅନୁସାରେ ଧାନ ନ କିଣିବାରୁ ଚାଷୀ ମଣ୍ଡିକୁ ଧାନ ଆଣି ଆସି ବସି ରହିଛନ୍ତି। ଏପରିକି ଧାନ କିଣିବାକୁ ଦିନ ଧାର୍ଯ୍ୟ କରି ମଧ୍ୟ ଲ୍ୟାମ୍ପସ୍ କର୍ତ୍ତୃପକ୍ଷଙ୍କ ଦେଖା ମିଳୁନାହିଁ। ଫଳରେ ଚାଷୀମାନେ ଦୀର୍ଘ 6 ଘଣ୍ଟା ଧରି ଚମ୍ପୁଆ ତୁରୁମୁଙ୍ଗା ରାସ୍ତା ଅବରୋଧ କରି ରଖିଥିଲେ। ତଥାପି ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ମିଳିନଥିଲା। ପ୍ରାୟ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାଇବା ପରେ ରାସ୍ତାରୋକ ହଟିଥିଲା।
ଆମେ ଯେତେ ଚାଷୀଟି ଉପସ୍ଥିତ ରହିଛୁ, ଆମର ଧାନ ନ ନେବା ଯୋଗୁରୁ, ଆମର ରଦ୍ଦ କରିଦେବା, ଟୋକନ ରଦ୍ଦ ହେବା ଯୋଗୁଁ ଆମେ ଆଜି ଏଠି ଉପସ୍ଥିତ ରହିଛୁ। 10 କୁଇଣ୍ଟାଲ ଧାନ ମାତ୍ର ନିଆହେଉଛି, 50 କୁଇଣ୍ଟାଲ ଟୋକନରେ ମାତ୍ର 10 କୁଇଣ୍ଟାଲ ନିଆହେଉଛି। ଏଣୁକରି ଆଉ ଏ ଲ୍ୟାମ୍ପ କର୍ତ୍ତୃପକ୍ଷକୁ ଆମେ ଜଣେଇବାରୁ ସେମାନେ ଆମର କଥା ନ ଶୁଣିବାରୁ ବାଧ୍ୟ ହୋଇକରି ଆମେ ରାଜରାସ୍ତାରେ ଆଜି ଧାନ ରଖିକିରି ଆମେ ତା ପ୍ରତିବାଦ ଜଣାଉଛୁ। ଆଶା କରିମୁ ସରକାର ଏଟା ଯଥାଶୀଘ୍ର ଆମର ସମସ୍ୟାର ସମାଧାନ କରିବେ।
ମୋ ପାଖକୁ ଲ୍ୟାମ୍ପ ଯାଇଥିଲେ, ଆଜି ଧାନ ନେବା ପାଇଁ କହିଥିଲେ ଏବଂ ମୋର ଧାନ ସହିତ ଫଟୋ ବି ଉଠାଇଥିଲା। ମୁଁ ଯେତେବେଳେ ଧାନ ନେଇକି ଆସିଛି ଲ୍ୟାମ୍ପ ପାଖକୁ, ନା ଲ୍ୟାମ୍ପର କେହି ମାନେ ଲୋକ କେହି ନାହିଁ ଲ୍ୟାମ୍ପରେ, ନା ଧାନ ବି ନେଉନାହାନ୍ତି। ସକାଳ ଆସିକି ଆମେ ବସିଛୁ ଧାନ ପାଇଁ, ଧାନ ଆସି ନେଇ ଚାଲିଗଲେ।
ଆଜିର ଫୋକସ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।